Hey everyone, welcome to my channel. ଆଜି ଆମେ ଆମର ଯେଉଁ ଫ୍ରେଶ୍ ମଟର ରହିଛି, ସେହି ମଟରରୁ ଆମେ
ବଢ଼ିଆ ସ୍ନାକ୍ସ, କୁରକୁରିଆ ସ୍ନାକ୍ସ ଆଇଟମ୍ ବନେଇବା। ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ନେଇଛି ଆମର ଗୋଟେ କପ୍ ମୁଁ ନେଇଛି ମଟର। ଏବେ ମଟରକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର କରୁଛି ଏବଂ ସେଥିରେ ଦେଇଦେଉଛି ମାତ୍ର 2ରୁ 3 ସ୍ପୁନ୍ ପାଣି, ଯେମିତି ଆମର ମାନେ ମଟରଟା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିବା ସେଟା ପାଣିଆ ନ ହେବ। ଏଥିରେ ଦେଇଦେଉଛି 15ରୁ 20 ପିସ୍ ପାଖାପାଖି ଆମର ଗୋଲମରିଚ ଏବଂ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ଦେଇକି ୟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ଯେମିତି ଦରଦରା ବିଲକୁଲ ବି ରହିବନି, ପୁରା ଫାଇନ୍ ପେଷ୍ଟ ହେବା ଦରକାର ଏଇଟା। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମଟରରେ କିଛି ଦରଦରା ଅଂଶ ରହିଯାଉଛି, ତାହେଲେ ଆପଣ ଆକୁ ମାନେ ଛାଙ୍କୁଣିରେ ମଧ୍ୟ ଭଲ ଭାବରେ ପ୍ରେସ୍ କରିକି ଚା ଛାଙ୍କୁଣିରେ ତାକୁ ଭଲ ଭାବରେ କରିନେବେ। ଏବେ ଏଥିରେ ଏଡ୍ କରିବା ଗୋଟେ କପ୍ ପୁରା ବେସନ।
ସ୍ୱାଦ ଅନୁଯାୟୀ ଲୁଣ।
ଏବେ ଦେଇଦେବା ଏଥିରେ 2 ସ୍ପୁନ୍ ଆମେ ଗରମ ତେଲ ମୁଁ ଏଥିରେ ଦେଇଛି ଏବଂ ଭଲ ଭାବରେ ସବୁକୁ ମିଶେଇ ନେବା। ଭଲ ଭାବରେ ଫେଣ୍ଟିକି ଏଟାକୁ ମିଶେଇବେ, ଯେମିତି ସବୁ ବେସନ ସହିତ ସବୁ ଜିନିଷ ଭଲ ଭାବରେ ମିଶିଯିବ। ଏବେ ଆମେ ନେଇଛୁ ବିନା ଆକୁ କୌଣସି ଛାଞ୍ଚରେ ଆଜି ବନେଇବା ଆମର ସ୍ନାକ୍ସଟି। ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ ବୋତଲ ନେଇଛି। ଏଇଟା ପୁରା ବୋତଲ ଯେଉଁ ବୋତଲ ଗୁଡ଼ାକ ପୁରା ନରମ ଥାଏ ନା, ସେଇ ବୋତଲ ହିଁ ୟୁଜ୍ କରିବେ। ଆଉ ଏମିତି ଗୋଟେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ମୁଁ ଭଲ ଭାବରେ ତାକୁ କଣା କରିନେଉଛି। ଟିକେ ବଡ଼ ବଡ଼ ଆକାରର ସାଇଜର କରିବେ, ତାହେଲେ ଏଇଟା ବାହାରିବା ପାଇଁ ଇଜି ହେବ। ଯେମିତି ମୁଁ ଭଲ ଭାବରେ କଣା କରିନେଇଛି ୟାକୁ। ଏବେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ ଦେଇଦେବା ଆମର ତେଲ। ତେଲକୁ ଗରମ ହେବା ପାଇଁ ବର୍ତ୍ତମାନ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଏଇ ଯେଉଁ ବୋଟଲ ଭିତରେ ବର୍ତ୍ତମାନ ଆମର ଯେଉଁ ବନେଇଥିଲେ ଆମେ ତାକୁ ଭର୍ତ୍ତି କରିନେବା। ତ ମୁଁ ଏଠି ଟିକେ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେଇଦେଉଛି, ତାହେଲେ ଇଜିଲି ବାହାରିବା ପାଇଁ ଇଜି ହେବ ଏବଂ ବୋତଲରେ ବେଶୀ ଚିପକିବନି। ଏବଂ ୟୁଜ୍ କରୁଛି ଗୋଟେ ପଲିଥିନ୍, ଯେକୌଣସି ପଲିଥିନ୍ ଆପଣ ନେଇପାରିବେ। ଏଇଟା ଦରକାର କେବଳ ଆମେ ବୋତଲ ଭିତରେ ଆମର ଏଇ ଯେଉଁ ବନେଇଛେ ବେଟର ତ ନୁହେଁ, ଏଇଟା ଟିକେ ହାର୍ଡ ମଧ୍ୟ ଅଛି, ସେଇଟାକୁ ଭର୍ତ୍ତି କରିବା ପାଇଁ। ତାକୁ ବଡ଼ ହୋଲ୍ ଟିକେ କରିନେବା, ଗୋଟେ କଇଁଚିରେ କାଟିଦେବା। ତାପରେ ତାକୁ ପୁରା ବୋତଲ ଭିତରକୁ ଡିପ୍ କରିକି ଟିକେ ଗୋଳେଇବେ, ଯେମିତି ସବୁ ଗୁଡ଼ିକ ଆପଣଙ୍କର ଯେଉଁ ବେଟର ସେଟା ଭିତରକୁ ଯିବ। କେତେ ଇଜିଲି ଦେଖିପାରୁଥିବେ, ଆମେ ବୋଟଲରେ ଏଇଟା ଫିଲ୍ କରିପାରୁଛୁ। ନର୍ମାଲି ଯଦି ସ୍ପୁନରେ ଆପଣ ଫିଲ୍ କରିବେ, ତାହେଲେ ବହୁତ ହି ଡିଫିକଲ୍ଟ ହେବ ଏବଂ ଚାରିଆଡ଼େ ପଡ଼ିବ। କିନ୍ତୁ ଏମିତି ଗୋଟେ ପଲିଥିନ୍ ନେଇକି ୟୁଜ୍ କଲେ ଆପଣଙ୍କର ବିଲକୁଲ ବି କୁଆଡ଼େ ବି ଲାଗିବ ବି ନାହିଁ। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ବୋତଲରେ ଫିଲ୍ ହେଇଗଲା। ଏବେ ତେଲ ଆମର ଗରମ ହେଲା ପରେ ଆମେ ତାକୁ ଲୋ ଟୁ ମିଡ଼ିୟମ କରିନେବା ଏବଂ ଆମେ ବର୍ତ୍ତମାନ ଛାଣିବା। ତାହେଲେ ବୋତଲ ସାହାଯ୍ୟରେ ମଧ୍ୟ କେତେ ଇଜିଲି ଆଜି ଆମେ ଦେଖନ୍ତୁ ସେଓ ବନଉଛୁ, ସିଏ ବି ପୁଣି ମଟରରୁ। ତ ସମ୍ପୂର୍ଣ୍ଣ ଡିଫରେଣ୍ଟ ରେସିପି ରହିଛି, ନିଶ୍ଚୟ ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। କିନ୍ତୁ ମୁଁ ଏଇଠି ଗୋଟେ ଭୁଲ କଲି, ମୁଁ ଯେଉଁ ଗୋଲମରିଚ ଦେଲି ସେଇଟା ଟିକେ ବଡ଼ ବଡ଼ ଆକାରରେ ରହିଗଲା। ସେଥିପାଇଁ ଗୋଲମରିଚକୁ ସବୁବେଳେ ଗୁଣ୍ଡ କରିକି ଦେବେ, ତାହେଲେ ସେଇଟା ଇଜିଲି ବାହାରିବା ପାଇଁ ବହୁତ ଇଜି ହେବ। ନହେଲେ କ'ଣ ହେବ ନା, ସେଇ ଯେଉଁ କ୍ୟାପ୍ ଉପରେ ସବୁ ଆସିକି ସେଇଠି ଜମିଯିବ। ମଝିରେ ମଝିରେ ସେଇଟା ବାରମ୍ବାର ସଫା କରିବା ପାଇଁ ପଡ଼ିବ ଆପଣଙ୍କୁ। ବହୁତ ହି ବଢ଼ିଆ ଭାବରେ ମୋର ସବୁ ଗୁଡ଼ିକ ଆଜି ସେଓ ଭଜା ତିଆରି ହେଇଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ମୁଁ ଏଇଟା ହବା ଭିତରେ ଦେଖନ୍ତୁ, ଫାଷ୍ଟ ପେଜରେ ଯେଟା ହେଇଥିଲା ମୁଁ ସେଇଟାକୁ ଦେଖାଉଛି, କେତେ ସୁନ୍ଦର କ୍ରିସ୍ପି ହେଇଛି ପୁରା ଦେଖନ୍ତୁ। ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ନୂଆ ପ୍ରକାର। ଏବେ ମଟର ତ ବହୁତ ହି ମାର୍କେଟରେ ମିଳୁଛି, ତ ଆଣିକି ଆପଣ ନିଶ୍ଚୟ ଟ୍ରାଏ କରିପାରିବେ ଏଇଟାକୁ। ଏବଂ ଆପଣମାନେ ସମୟ ଦେଇ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ହେଲ୍ଦି ଆଜି ଗୋଟେ ବହୁତ ହି ବଢ଼ିଆ ଆମର ସେଓ ଭଜା ତିଆରି ହେଇଗଲା। ତ କେମିତି ଲାଗିଲା ଆଜିର ଏ ରେସିପି? ଆଜି ପାଇଁ ରହୁଛି, ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ।